Good morning all of you. ନମସ୍କାର, ଜୟ ଜଗନ୍ନାଥ। ମ୍ୟାଡ଼ାମ୍, ଗୁଡ୍ ମର୍ଣ୍ଣିଂ ତ କୁହ। Welcome back our channel Sipra Amit Odia Vlogs. ଟ୍ରିପ୍ର second day, ଆମେ ସେଇ ଟ୍ରେନ୍ରେ ହିଁ ଅଛୁ, ଏପର୍ଯ୍ୟନ୍ତ ପହଞ୍ଚିନୁ। ତ ସକାଳୁ ସକାଳୁ ମାନେ ପହଞ୍ଚିବା କଥା 9ଟା ବେଳକୁ, ବଟ୍ ଟ୍ରେନ୍ ଘଣ୍ଟେ 2 ଘଣ୍ଟା ଡିଲେ ଅଛି, ଯେହେତୁ ଆମେ ପହଞ୍ଚି ପାରୁନୁ। ସୋ ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିଦେବା ଆଉ ଡେରି ନ କରିକି। Let's go. ଆଉ ସମସ୍ତେ ଉଠି ବାଟିକି ଫ୍ରେଶ୍ ହେଇକି ବସିଛନ୍ତି। ମୁଁ ସବୁଠୁ ଲେଟ୍ରେ ଉଠିକି ବ୍ଲଗ୍ ଷ୍ଟାର୍ଟ କଲି, ସୋ କ୍ଷମା କରିବେ। ତା ପୂର୍ବରୁ ଆପଣମାନେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ଜଲ୍ଦି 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 ଯାଇକି। ସମସ୍ତେ ଉଠିକି ବସିଛନ୍ତି। ବାବା ପୁରା ଚଷମା ମାରିକି ସକାଳୁ ଉଠିକି ବସିଛନ୍ତି। ଆଜ୍ ୟୁଜୁଆଲ୍ ମମି ଶୋଇନି ରାତିଟା ଯାକ। ତ ଏଇଠି ମ୍ୟାଡ଼ାମ୍ ତାଙ୍କର ଏଡ଼ିଟ୍ କରିବାରେ ବ୍ୟସ୍ତ। ଚାଲନ୍ତୁ ଯିବା, ସେପଟେ କ'ଣ କରୁଛନ୍ତି ସମସ୍ତେ ଦେଖି ଦେଖି ଆସିବା। ଟ୍ରେନ୍ ପୁରା ବଢ଼ିଆ ଭାବରେ ସ୍ପିଡ଼ରେ ଚାଲିଛି। ଆଉ ଏଇଠି ବସିଛନ୍ତି ସବୁ। ହେ, ଗୁଡ୍ ମର୍ଣ୍ଣିଂ।
ଏଇଟାକୁ ଏଠି ବାନ୍ଧିଥିଲି, ଏଇଟାକୁ ଏଠି ବାନ୍ଧିଥିଲି, ଉଡୁଥିଲି ଏଇଠି ମଝିରେ।
କାହିଁକି କାହିଁକି?
କହିଲା ପାଖରେ ଶୋ, ମୁଁ କହିଲି କାଖରେ ଶୋ, ଶୋଇଲି।
ଆଉ ଏୟାରେ ଥିଲୁ ସବୁ ଏୟାର।
ଯା ଚୁଟୁପୁଟି କହୁନା, ବାଇଗଣ ଚୁଟୁପୁଟି ଗାଡ଼ି ଖଣ୍ଡେ ମୋ ଗାଡ଼ିକୁ ଆସିଲା।
ଏ ତ ଏଠି ସବୁ ଖଟିଟେ ଚାଲିଛି।
ଆଉ ଗୋଟେ ଅଛି।
ଏଠି ସମସ୍ତେ ବସିକି ଖଟି କରୁଛନ୍ତି। B2।
କଣ କହୁଛୁ?
ଭଞ୍ଜ ଭଦ୍ର ହେଇ ବସିଛି।
ଭାଇ ସାଇଡ।
टमाटर सूप मैगी, चाय कॉफी।
କଣ ଆଣିଲୁ କଣ କ୍ୟାମେରାରେ ମତେ କହିଲୁ? ତୁ କ୍ୟାମେରାରେ କଣ ଆଣିଲୁ?
ପଛପଟେ ଅବାଗିଆ
चाय कॉफी चॉकलेट टमाटर सूप मैगी, चाय कॉफी चॉकलेट टमाटर सूप मैगी।
ଘଣ୍ଟେ ଡିଲେ ଅଛି।
ଲାଇନ୍ କ୍ୟୁଜ୍ ନାହିଁ।
ଏ ବୁଢ଼ୀଟା ଆମକୁ ଟର୍ଚର କରିଦେଲାଣି, ସକାଳୁ ପଳେଇଗଲାଣି। ଫାଇନାଲି ଆମର ନ୍ୟୁ ଦିଲ୍ଲୀ ହେଇଗଲା। ଆମେ ଏବେ ଓହ୍ଲେଇବା ଟାଇମ୍ ଆସିଗଲା। ଗୋଟେ ଦିନର ପୁରା ଜର୍ଣ୍ଣି ପରେ ଫାଇନାଲି ଆମେ ପହଞ୍ଚିଗଲୁ। ଚାଲ, ଜିନିଷ ପ୍ରବଳ ଲଗେଜ। ଚାଲନ୍ତୁ, ଓହ୍ଲେଇକି ଦେଖାଉଛି ଆପଣମାନଙ୍କୁ ଏଠି କ'ଣ କେମିତି। ଟିକେ ରୁହ, ଖାଲି ହେଇଯାଉ, ଖାଲି। ମୋର କୋଉଟା ଦିଅ। ନା ନା, ସେ ଧରନ୍ତୁ।
ହଁ, ଆମେ ଆସିକି ଏଠି ଫାଇନାଲି ପହଞ୍ଚିଗଲୁ ନ୍ୟୁ ଦିଲ୍ଲୀ ଷ୍ଟେସନରେ ସମସ୍ତେ। ତ ସୋନାଲି ହେରିକା ସେପଟେ ଓହ୍ଲଉଛନ୍ତି, ଆସୁଛନ୍ତି ଆଉ। ତଥାପି କାଉଣ୍ଟିଂରେ ଭୁଲ ହେଇଯାଉଛି। ତାର ତିନିଟା। ହଁ, ସେଇଟା ଏଇଟା ତାର ସବୁଠୁ ବଡ଼।
ମୋର ହେଲେ ଗୋଟେ ଜ୍ୟାକେଟ, ସିଏ ଧରିକି ଆସିଛୁ ତିନି ଚାରିଟା ଜ୍ୟାକେଟ, ସବୁ ଯାକ ତୁ ହିଁ ପିନ୍ଧିଛୁ। ଆଉ ଦେଖ ଟିକେ ଯା।
ତା ପାଇଁ ଗୋଟେ ରିଲିଫ କମଳ ଆସିଛି।
ମନେ ଅଛି ଯୋଉ ଆମେ ଯାଇଥିଲେ ହାପି ମୁମେଣ୍ଟ, କେମିତି ଭାସୁଥିଲା ମତେ ବତକ ଭଳିଆ ପାଣି ଭିତରେ ପୁରା ଗଁ ଗଁ ହେଇକିନା।
ବାବାଙ୍କୁ ଦ, ବାବାଙ୍କୁ।
ଠିଆ ହେଇଯିବୁ ଖାଲି।
ଖାଲି ଛିଡ଼ା ହବ ଆଉ।
ରହ ଚିକୁ।
ତା ଉପରେ ରଖିବ।
ବାବାଙ୍କ ଗୋଟା ପାଇଁ ସେ ଅସୁବିଧା ହବ।
ଆସ୍ତେ ଆସ୍ତେ ଚାଲ, ବ୍ୟସ୍ତ ନାହିଁ ସେ ରାହୁଲ।
ରୁହ, ବ୍ୟସ୍ତ ହବନି, ସେ ସବୁ ଯାଆନ୍ତୁ ନହେଲେ।
ଆସ୍ତେ ଆସ୍ତେ ଚାଲ।
ରାହୁଲ, ଟିକେ ଉପରେ ଥିବୁ। ଚିକୁ, ଯା ଟିକେ ଉପରକୁ, ବାବାଙ୍କୁ ଧର। ତୁ ଛାଡ଼ିଦେ, ଲଗେଜ ଛାଡ଼ିଦେ। ହଁ ବା, ସାଇଡ୍ ଦେଇଦିଅ ମମି। ଖାଲି ଗୋଟେ ସିଟ୍ ଉପରେ ଠିଆ ହେଇଯାଅ। ଏ ସିପି, ଯାଉନୁ, ଛାଡ଼ିଦେ, ଛାଡ଼ିଦେ, ମୁଁ ଅଛି। ମମି ଚାଲିଲା।
ଚାଲ ଚାଲ ଚାଲ।
ନେ।
ଗୋଡ଼ଟାକୁ ଇଏ ଉପରେ ଗଡ଼େଇକି ନା।
ଚାଲେ। ବାବା ପୁରା ଟେନସନ୍ ହେଇଯାଉଛନ୍ତି।
ଡରେଇ ହିଁ ଦଉଛ। ସେ କିଛି ନାହିଁ, ସେ ଆରାମସେ ଯିବେ। ମମି ଆଉ ତମେ ଦି ଜଣ ଡରେଇ।
ଓହୋ ଓହୋ, ଟାଁ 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 ଓଏ।
ଏଇଟା
ବୁଲେଇ ଦିଅ। ହଁ, ଚାଲ।
ବଡ଼ ଷ୍ଟେସନଟା ନା?
ଆଉ ରାଜଧାନୀ ଆଉ।
ମୋଦିକୁ ଦେଖାଇ ପଳେଇବା।
ହଁ, ମୋଦି ତୋ ପାଇଁ ଅପେକ୍ଷା କରିଥିବେ। ଆଉ ତ ଏଠି ଓହ୍ଲେଇକି ସବୁ ଯାଉଛୁ। ଏଠି ଆମେ ଯାଇକି କଥା ହେବା। ଆଉ ଏଠି ଦେଖନ୍ତୁ କେତେକ।
ସାଙ୍ଗମାନେ, ଆମେ ଏବେ ବାହାରିକିନା ଯାଉଛୁ କୁଆଡ଼େ ନା ସରୋଜିନୀ ମାର୍କେଟ। ଚାଲନ୍ତୁ, ଆପଣମାନଙ୍କୁ ବି ଦେଖାଉଛି ସରୋଜିନୀ ମାର୍କେଟ ଯାଇକିନା। ଆଉ ପ୍ରଥମ ଥର ପାଇଁ ଯାଉଛୁ ସରୋଜିନୀ ମାର୍କେଟ। ଚାଲନ୍ତୁ, ପ୍ରବଳ ଗହଳି। ମମି ବାବା ହେରିକା ରହିଲେ ସେଠି ଷ୍ଟେସନ ପାଖରେ ହୋଟେଲ ନେଇକି ରହିବେ। ଆମେ ଚିକୁଙ୍କର ମୋର ଯାଉଛୁ। ଏଠି ସମସ୍ତେ ଯାଉଛନ୍ତି, ମିଶିକି ଯାଉଛୁ, ବୁଲିକି ଆସିବୁ। ତ ଏଠି ସମସ୍ତେ ବାହାରିକି ଯାଉଛୁ। ଦେଖିବା ସରୋଜିନୀ ମାର୍କେଟ କ'ଣ କେମିତି, ଏକ୍ସପ୍ଲୋର କରିବା। ତ ଏବେ ଆମେ ମାନେ ସବୁ ଅଟୋରେ ବସିଗଲୁ। କୋଉଠି ଯାଉଥିଲୁ? କୋଉଠି ଯାଉଥିଲୁ?
କିଣାକିଣି।
ସରୋଜିନୀ ମାର୍କେଟ। ଦିଲ୍ଲୀ ନ ଯଦି ସରୋଜିନୀ ମାର୍କେଟ ନ ତାହେଲେ ଲାଭ କିଛି ନାହିଁ ନା? ଏ କିଣ ନ କିଣ, ବୁଲିକି ଯିବା କଥା। ଆଉ କ'ଣ, ଆମେ ଯାଇଛୁ।
ସେଠି ବସିବା ଅପେକ୍ଷା।
ବାସ୍, ଯାଇଛୁ ଗୋଟେ। ଆଉ କ'ଣ, ଯିଏ ପଚାରିବ ଦିଲ୍ଲୀ ଯାଇଛୁ ସରୋଜିନୀ ମାର୍କେଟ ନା, ହଁ ଯାଇଛି।
ଆମେ ତ ଯାଇପାରିବା।
ଲେଟ୍ ହେଇଯିବ।
ଲେଟ୍ ହେଇଯିବ।
ଲେଟ୍ ହେଇଯିବ। ଭଲ ଜାଗାଟା କିନ୍ତୁ ଦିଲ୍ଲୀ ଟ୍ରାଫିକ୍। ତ ଫାଇନାଲି ମାନେ ଏତେ ସମୟ ମାନେ ଟ୍ରାଫିକ୍ରେ ଅଧଘଣ୍ଟା ପାଖାପାଖି ଫସିଲା ପରେ ଏବେ ଟ୍ରାଫିକ୍ ଛାଡ଼ିଲା। କେଉଁ VIP ଯାଉଥିଲା। ତ ଏବେ ଟ୍ରାଫିକ୍ ଛାଡ଼ିଲା, ଆମେ ଏବେ ଯାଉଛୁ। ଆମକୁ ଜଲ୍ଦି ସେଇଠି କାମ ସାରିକି ରିଟର୍ନ ଆସିବାର ଅଛି, ନହେଲେ ପୁଣି ଯଦି ଟ୍ରାଫିକ୍ରେ ପଡ଼ିଗଲୁ ଟ୍ରେନ୍ ମିସ୍ ହେଇଯିବ। ଚାଲନ୍ତୁ।
ଲାଗିବ।
ପୁଣି
ଟ୍ରାଫିକ୍ ତିନିଟା ଟ୍ରାଫିକ୍ ନା ଚାରିଟା ଟ୍ରାଫିକ୍ ହେଲା ଲୋ ଏଇଟା।
13 ସେକେଣ୍ଡ, 12 ସେକେଣ୍ଡ, 11 ସେକେଣ୍ଡ, 10 ସେକେଣ୍ଡ, 9, 8, 7।
ଭଗବାନ, ଟ୍ରାଫିକ୍ ଖାଲି ଟ୍ରାଫିକ୍ ଦେଇ ଦେଇ ମୁଣ୍ଡ ଖରାପ ହେଇଗଲାଣି।
ଦିଲ୍ଲୀରେ ହେଇଗଲା ଝଗଡ଼ା, ମରାମରି ହେଇଗଲେ ଦିଟା ଗାଡିବାଲା।
କଣ ହେଇଛି?
ଦିଲ୍ଲୀରେ ହେଇଗଲା ଝଗଡ଼ା, ମରାମରି ହେଇଗଲେ ଦିଟା
ଟ୍ରାଫିକ୍ ଲୋ ମା।
ପାରା
ଗାଡିବାଲା। ଆସନ୍ତୁ ଦେଖିବା ତାଙ୍କୁ ଆମେ, ଆସନ୍ତୁ।
ରିପୋର୍ଟର।
ଭାଇ, ଉଠେଇବନି, ଯାହା କରୁଛ କର।
କଷିବ କଷିବ ଯାଇକି। ହେଲମେଟ ଚେକିଂ हो गया।
ଗୋଟେ ଡବଲ ହେଲମେଟ ନଥିବ ବୋଧେ।
ଏଇଠି ବାଇକ୍ ତମେ ଦେଖିବାକୁ ପାଉଛ କି?
କମ କମ।
କମ୍।
ବହୁତ କମ। ସେଇଟା ହଉଛି ଗୋଟେ ପ୍ରୋବ୍ଲେମ ହଉଛି ଆମର ଟ୍ରାଫିକ ଇଏ।
ବଡ ବଡ ଗାଡି ଆଉ।
ଆଉ ଭୁବନେଶ୍ୱରରେ କେତିକି
କହ ଦିଦି ନମ୍ବର।
Wait, welcome.
ଯାଇବେ?
ଏଇଠି ଓହ୍ଲେଇବା। କୋଉ ପଟକୁ ଯିବାର ଅଛି?
ଦୋକାନ
କୋଉ ପଟକୁ ଯିବାର ଅଛି?
ସେଇଟା
ପହଞ୍ଚିଗଲୁ ସରୋଜିନୀ ମାର୍କେଟରେ। Entry to Sarojini market. ପାଖାପାଖି ରୁହ ତାଙ୍କର, ଦେଖିକି ଚାଲ। ସାଙ୍ଗରେ।
ଲେଡିଜ।
ସବୁ 200 ଟଙ୍କାରେ ଏଠି। ଏମିତି ପ୍ୟାଣ୍ଟ ନବ ସବୁଠୁ ଭଲ। ଶୁଣୁ, ଏମିତିଆ ଟାଇପର ପ୍ୟାଣ୍ଟ ନେଇଯିବ ଭଲ, କମ୍ଫର୍ଟେବୁଲ ଲାଗିବ, ସବୁଥିରେ ପିନ୍ଧିପାରିବୁ।
ହଁ, ସେଇଟା ତ ପିନ୍ଧିବା ପାଇଁ ହଁ।
देख रहे क्या ले रहे हो? अभी माल लेके आया, बोनी तो करूंगा।
ଭାଲୁଟେ ଲୋ।
ଏଇଟା ବଟମ ଦବୁ ନା କଣ? ନା ଆରେ, ଏଇଟା ପିନ୍ଧିଛୁ ନା, ଏଇଟା ବଟମ ଦବୁନି ନା?
ତା ଭିତରେ ଏଇଟା ପିନ୍ଧିଛ ନା?
अभी जैकेट पहन रखी है ना उन्होंने, जैकेट के ऊपर जैकेट पहनोगे थोड़ा बहुत तो होगा ना।
हाँ।
वीडियो बन रही है ना, सही सही वीडियो बना रहे हैं वो।
हाँ, अच्छे से। हाँ।
हम लोग ब्लॉगर है, हम लोग ब्लॉगर है, इसलिए कुछ डिस्काउंट कीजिए।
आपको एक ही दाम लगाएगा 300।
वन वन।
कौन लो?
ଆକାଶ ଭାଇ, ଏଟା ଫୁଲ ବାଜି।
हाँ, नहीं नहीं, कितना है? कितना? नहीं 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 नहीं।
କି ଓଭର କୋଟଟା ଭଲ ଲାଗୁଛି ତ। ଆଉ ବୁଝ ବି, ପୁଅଙ୍କର ଝିଅଙ୍କର, ପୁଅ ଝିଅ ବୁଝ। ଏଟା ସାଇଜ ପଚାର, ପ୍ରାଇସ୍ ପଚାର।
ଲେଡିଜ ନା?
ଲେଡିଜ।
भाई, कितना कितना लेडीज का ही है, जेंट्स का है? जेंट्स है। कितना है?
ବାପରେ,
हाँ।
ये वाला दे, हेलो हेलो।
ये भी मैडम पीस है वाइट
इसको पैक करना। ग्रीन वाला दिखा दो। यहाँ पे ब्लैक में ना ग्रीन दिखा रहा हूँ। ब्लैक भी अच्छा है, जींस भी अच्छा है। ग्रीन भी अच्छा है। पकड़ो ऊपर पेन से।
ଏଇ ଷ୍ଟଲ୍ ନା ଭଲ ଅଛି।
रिटर्न फोर्स ଲଗାଇଲେ।
ହବ ଦେଖିବା ଯାଅ।
ନଥିବ ପୁଣି।
ପଚାର।
ଏ ଶଳା ଗହଳି ପାଇଁ ଭୟ ଲାଗୁଛି।
ଆପଲ ଅଛି।
କେହି ନାଇଁ। କୁଆଡ଼େ ଗଲେ? କୋଉ ପଟେ? ଏଇଠି ଏଇଠି। ଏଇଠି ବ୍ୟାଗ୍ ଫ୍ୟାଗ୍ ଦେଖ। ଏଇ ଏଇ, କୁଆଡ଼େ ଗଲୁ? ଶୁଭୁନି। ଆଁ, ହଉ ହଉ, ଠିକ ଅଛି, ଠିକ ଅଛି, ଠିକ ଅଛି, ହଉ।
ଇଏ କରିଛି ତ ଇଏ ଗଲା।
ହଁ। ଆମେ ଆସିକି ଫାଇନାଲି ପହଞ୍ଚିଗଲୁ ସରୋଜିନୀ ମାର୍କେଟରୁ ବୁଲିକିନା ଷ୍ଟେସନ ପାଖରେ। ଗଲା ବେଳକୁ ବହୁତ ଗହଳି ଥିଲା, ଯାହା ହଉ ଆସିଲା ବେଳକୁ ଗହଳି କମିଗଲା।
କିଏ କିଏ ଯାଇଛନ୍ତି? ରାଗିକି ପଞ୍ଚମ ମାନେ କଣ ଆମେ କଣ?
ବନ୍ଦେ ଭାରତ ଟ୍ରେନ୍ ପଳେଇ ଆସିଲାଣି। ଆମେ ଏବେ ଯାଉଛୁ ଟିକେ। ଆମେ ଆକ୍ଚୁଆଲି ପହଞ୍ଚିଲା ବେଳକୁ ରୁମ୍ ଛାଡ଼ିଦେଲେଣି, ତ ସେଥିପାଇଁ ଆମେ ଯାଉଛୁ କ'ଣ ଟିକେ ଖାଇବୁ, କାରଣ ଘଣ୍ଟାଟେ ଆମର ଅଛି।
ଲୋକାଲ ମାର୍କେଟ ଏଇଠି ବୁଲୁଛନ୍ତି ସମସ୍ତେ, ସମସ୍ତେ ବୁଲୁଛନ୍ତି ଲୋକାଲ ମାର୍କେଟ। ୟୋ ୟୋ ୟୋ, ଏ ଦିଲ୍ଲୀ ମାଉଡି ମେଲୋଡି। ତ ସେମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି, ଆମେ ଏପଟେ ବୁଲିକି ଫ୍ରେଶ ଫ୍ରାଶ ହେଇକି ଯାଉଛୁ। ଏଥିରେ ହେଲା ଦିଲ୍ଲୀ ଷ୍ଟେସନ ମାର୍କେଟ।
हमको पता है रे।
ସମସ୍ତେ କିଣାକିଣି ପରେ ଆମେ ଏଠି ଟିକେ ଦେଖିବା କ'ଣ ଅଛି, ଦେଖିକି କିଣାକିଣି କରିବା। ଆଉ ତ ଏଇ ଭିତରୁ ଦେଖିବା କୋଉଟା ସ୍କାର୍ଫ। ये वाला इसमें क्या है? କେନ୍ ଲାଗିଲା ରବି? କେନ୍ ଲାଗୁଛି ନେତା ତ? ଏ ଭାଇ, ଏଡ ବଡ କଥା।
ମାର୍କେଟ।
ହଁ। ଏପଟେ ଏପଟେ।
ସାଙ୍ଗମାନେ, ଏଇ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବା କାରଣରୁ ମୁଁ ତାକୁ ଆଉ ବେଶୀ ଆଗକୁ ବଢ଼ଉନି, ତାକୁ ମୁଁ ପାର୍ଟ କରିଦେଉଛି। ଆପଣମାନଙ୍କୁ ଦେଖିବା ପାଇଁ ବି ଭଲ ଲାଗିବ ଆଉ ଆପଣମାନେ ସ୍କିପ୍ କରିବେନି। ତ ସେଥିପାଇଁ ବହୁତ ବଡ଼ ଭିଡ଼ିଓ ହେଲେ ଆପଣମାନଙ୍କୁ ବି ଭଲ ଲାଗିବନି ଏତେ ସମୟ ଦେଖିବା ପାଇଁ। ତ ସେଥିପାଇଁ ମୁଁ ସ୍କିପ୍ କରିକିନା ଭିଡ଼ିଓଟିକୁ ପକାଉଛି। ଯେମିତିକି ଆପଣମାନେ ଦେଖିଲେ କି ଆମେ ଯାଇଥିଲୁ ସରୋଜିନୀ ମାର୍କେଟ। ଆଉ ଆଜି ଆମେ ମାନେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଲାଇଫ୍ରେ ଗଲି ଦିଲ୍ଲୀର ସରୋଜିନୀ ମାର୍କେଟ। ଦିଲ୍ଲୀ ପ୍ରଥମ ଥର ପାଇଁ ଆସିଥିଲି ଆଉ ସରୋଜିନୀ ମାର୍କେଟ, ସେଥିପାଇଁ ଭାବିଲୁ କି ନାଇଁ ଟିକେ ବୁଲିକି ଆସିବୁ ବୋଲି। ତ ମାନେ ବିଲିଭ୍ କରିବେନି, ଆମର ଆକ୍ଚୁଆଲି 10ଟାରେ, 9:50ରେ ଆକ୍ଚୁଆଲି ଟ୍ରେନ୍ ମାନେ ଲାଗିବାର ଥିଲା, ନ୍ୟୁ ଦିଲ୍ଲୀରେ ପହଞ୍ଚିବାର ଥିଲା, ବଟ୍ ପୁରା 1 ଆୱାର ପୁରା ଡିଲେ ହେଇଗଲା। ପହଞ୍ଚିଲା ବେଳକୁ ପାଖାପାଖି 11ଟା ହେଇଗଲା। ଆଉ ଆମର 3ଟା ବେଳେ ମାନେ ସେକେଣ୍ଡ ଟ୍ରେନ୍, ତ ସେଥିପାଇଁ ଆମେ ବହୁତ ତରତର ତରତର ଯିବୁ ଯିବୁନି ଭାବିକିନା ତ ଅମିତ ଗଲେନି। ଆମେ ବାସ୍ ଅଳ୍ପ କିଛି ଜଣ ଯାଇଥିଲୁ ମିଶିକିନା। ଭାବିଲୁ କି ନାଇଁ, ଆସିଛୁ ମାନେ ଟିକେ ବୁଲିକି ଯିବୁ, ଆଉ ପୁଣି କେବେ ଆସିବୁ ଠିକ୍ ନାହିଁ। ତ ଆମେ ସବୁ ବାହାରିକିନା ଗଲୁ। ଏତେ ଗହଳି, ଆପଣମାନେ ଜାଣିଛନ୍ତି ଦିଲ୍ଲୀ ଟ୍ରାଫିକ୍ କେତେ ଗହଳି। ତ ଆମେ ଗଲୁ, ପାଖାପାଖି ଗୋଟେ ଘଣ୍ଟା ଗୋଟେ ଟ୍ରାଫିକ୍ରେ ଗଲାବେଳକୁ ଫସିଗଲୁ। ତ ସେଥିପାଇଁ ଆମର ଡିଲେ ହେଇଗଲା। ପାଖାପାଖି ଗୋଟେ 12:40-45 ବେଳକୁ ଆମେ ଏଇନା ପହଞ୍ଚିଲୁ ସରୋଜିନୀ ମାର୍କେଟରେ। ଆଉ ପୁରା 1:30 ବେଳକୁ ବାହାରିକି ଆସିଲୁ। ମାନେ ବିଲିଭ୍ କରିପାରିବେନି, 40-45 ମିନିଟ୍ ଭିତରେ ହିଁ ଯାହା ଆମେ ବୁଲିଲୁ, ସେତିକି ହିଁ ମୁଁ ଭିଡ଼ିଓ ଆପଣମାନଙ୍କୁ ସେୟାର କଲି। ମୁଁ କିଛି କିଛି ଜିନିଷ ବି ସପିଂ କଲି, ସେମିତି ବେଶୀ କିଛି ନାହିଁ, ଅଳ୍ପ ଅଳ୍ପ ସପିଂ କଲି, କାହିଁକିନା ଟାଇମ୍ ବି ନଥିଲା। ଆଉ ସେଠି ଯାଇକି ଆପଣମାନେ ଟାଇମ୍ ନ ନେଇକି ଯାଉଛନ୍ତି, ବାର୍ଗେନିଂ ନ କରିପାରୁଛନ୍ତି, ତାହେଲେ ଆପଣମାନେ କିଛି କରିପାରିବେନି। ତ ଟାଇମ୍ ନ ନେଇକି ଗଲେ ଆପଣମାନେ ସେଠି ନ ଯିବାଟା ହିଁ ଭଲ। ତ ଏଇସବୁ ହେଉଛି ଜିନିଷ। ତ ସେଥିପାଇଁ ନ୍ୟୁ ଦିଲ୍ଲୀ ତ ଯାଇକିନା ଦେଖିକି ଯାଉ, କିଛି ନହେଲେ ବି ଟିକେ ବୁଲି ଦେଇକି ଆସିଲୁ ଭାରି। ନେକ୍ସଟ ଟାଇମ୍ ଗଲାବେଳକୁ ଆଉ ମାନେ ଏତେ ଟେନସନ୍ ଲାଗିବନି। ତ ଆମେ ବୁଲି ଦେଇକି ପଳେଇ ଆସିଲୁ। ବହୁତ ହି ଟାୟାର୍ଡ଼ ଅଛି। ତ ଚାଲନ୍ତୁ, ନେକ୍ସଟ ଭିଡ଼ିଓକୁ ଆପଣମାନେ ୱେଟ୍ କରନ୍ତୁ। ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓ ବହୁତ ଜଲ୍ଦି ନେଇକିନା ଆସିବି ଆଉ ବହୁତ ଭଲ ମାନେ ସ୍ପେଶାଲ୍ ବ୍ଲଗ୍ ଗୋଟେ ନେଇକି ଆସିବି। ତ ଏଇ ଭିଡ଼ିଓଟିକୁ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ନେକ୍ସଟ ବ୍ଲଗ୍କୁ ୱେଟ୍ କରନ୍ତୁ। ଆଉ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଷ୍ଟିଲ୍ ନାଉ, ପ୍ଲିଜ୍ ଚ୍ୟାନେଲଟିକୁ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଏମିତି ସୁନ୍ଦର ସୁନ୍ଦର ବ୍ଲଗ୍ ଦେଖନ୍ତୁ ଆମର ସବୁଦିନ ଆମ ଚ୍ୟାନେଲ ସହିତ କନେକ୍ଟେଡ଼ ରହିକିନା। ତ ମୁଁ ଆପଣମାନଙ୍କୁ ସବୁ ଜିନିଷ ସେୟାର କରିବି। ତ ଚାଲନ୍ତୁ, ଲେଟ୍ ନ କରିକିନା ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନ୍ୟୁ ଆଉ ଫ୍ରେଶ୍ ଭିଡ଼ିଓ। ସେପର୍ଯ୍ୟନ୍ତ ରହୁଛି, ନମସ୍କାର, ଲଭ୍ you all.
Puccini marta.